ଦେଇ କଥା ରଖିଲେ ମାଇଛେଳି ଗ୍ରାମପଞ୍ଚାୟତର ସରପଞ୍ଚ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ମାଇଛେଳି ଗ୍ରାମପଞ୍ଚାୟତ ଭୂଇଁରଗଡ଼ି ଗ୍ରାମବାସୀଙ୍କର ଦୀର୍ଘ 7 ବର୍ଷର ସମସ୍ୟା, ପାନୀୟ ଜଳ ସମସ୍ୟା ଦୂର କରିଲେ ସରପଞ୍ଚ ସ୍ୱାଗତିକା ପ୍ରିୟଦର୍ଶିନୀ ପ୍ରଧାନ। ଖବର ଅନୁଯାୟୀ, ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ବଢୁଥିବା ବେଳେ ପାନୀୟ ଜଳ ପାଇଁ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। କିନ୍ତୁ ନୂଆଗାଁ ବ୍ଲକ ଅନ୍ତର୍ଗତ ମାଇଛେଳି ପଞ୍ଚାୟତର ଭୂଇଁରଗଡ଼ି ଗ୍ରାମବାସୀଙ୍କର ଲୋକ ସଂଖ୍ୟା 150ରୁ ଉର୍ଦ୍ଧ୍ୱ ଲୋକ ଦୀର୍ଘ ବର୍ଷ ହେବ ପାନୀୟ ଜଳ ବ୍ୟବସ୍ଥାରୁ ଅବହେଳିତ ହୋଇ ଚୁଆ ପୋଖରୀରୁ ପାଣି ଆଣି ବ୍ୟବହାର କରୁଥିଲେ। ମାତ୍ର ଗତ ପଞ୍ଚାୟତ ନିର୍ବାଚନରେ କଥା ଦେଇଥିଲେ ସରପଞ୍ଚ ସ୍ୱାଗତିକା ପ୍ରିୟଦର୍ଶିନୀ ପ୍ରଧାନ କି ପାନୀୟ ଜଳ ବ୍ୟବସ୍ଥାକୁ ସୁଧାରିବେ ଏବଂ ସମସ୍ୟାକୁ ଦୂର କରିବେ। ଆଜି ପୂରଣ କରିଛନ୍ତି ସେ ତାଙ୍କର କଥା। ଭୂଇଁରଗଡ଼ି ଗ୍ରାମରେ ଏକ ସୋଲାର ପ୍ରକଳ୍ପ ଲଗାଇ ଗ୍ରାମବାସୀଙ୍କର ପାନୀୟ ଜଳ ସମସ୍ୟାକୁ ଦୂର କରିଛନ୍ତି।
ଭଗବାନ ପ୍ରଧାନ, 13 ନମ୍ବର ୱାର୍ଡ଼ ମେମ୍ବରଙ୍କର ବିଷୟ। ଆମେ ପାଣି ପାଉନଥିଲୁ 8, 6, 7 ବର୍ଷ ହେଲା। ଆମର ମାଇଛେଳି ଗ୍ରାମପଞ୍ଚାୟତ ସରପଞ୍ଚ ଆମକୁ ସୋଲାର ଫିଟିଂ କରିଦେଲେ। ଆମେ ପାଣି ପାଇକି ବହୁତ ଖୁସି ହେଇଗଲୁ।
ଏ ବିଷୟରେ ଗ୍ରାମବାସୀଙ୍କର ଖୁସି ଦେଖିବାକୁ ମିଳିଛି। ସରପଞ୍ଚ କଥା ଦେଇ କଥା ରଖିଲେ ବୋଲି ସମସ୍ତେ କହୁଛନ୍ତି।
ଅର୍ଜୁନ ପ୍ରଧାନ, ମାଇଛେଳି ପଞ୍ଚାୟତର। ବହୁତ ପାଣି ଅସୁବିଧା ଥିଲା। ଆଜି ସୋଲାର ହେଲା କ'ଣ, ଆମେ ବହୁତ ଖୁସି। ସରପଞ୍ଚ ତୋର।
ମାଇଛେଳି ଗ୍ରାମ ପଞ୍ଚାୟତର ସରପଞ୍ଚ ସ୍ୱାଗତିକା ପ୍ରିୟଦର୍ଶିନୀ ପ୍ରଧାନ।
ଆଜି ମାଇଛେଳି ପଞ୍ଚାୟତ ତରଫରୁ ଏଇ ଭୂଇଁରଗଡ଼ି ଗ୍ରାମକୁ ଆସିଛନ୍ତି, କ'ଣ ଅଭିପ୍ରାୟ?
ବିଗତ ଦିନରେ ଯେତେବେଳେ ଇଲେକ୍ସନ ରାଲିରେ ମୁଁ ଆସିଥିଲି ଏଇ ଭୂଇଁରଗଡ଼ି ଗ୍ରାମକୁ, ସେତେବେଳେ ମୋତେ ଜଣାଇଥିଲେ ଯେ ଗାଁରେ ବହୁତ ପାଣି ସମସ୍ୟା ଥିଲା, ଯାହାଫଳରେ ପାଣି ଟିକେ ପିଇବା ପାଇଁ ବହୁତ ଅସୁବିଧା ହେଉଥିଲା। ଆଜି ଏ ଗାଁକୁ ସୋଲାର ଫିଟିଂ ଆମର ଦିଆଗଲା, ସେଥିପାଇଁ ଏ ଗାଁକୁ ଆସିଥିଲୁ। ଆଜି ନୂଆ ସୋଲାର ଫିଟିଂ ଯେଉଁ ଲାଗିଛି, ପାଣି ବହୁତ ଦେଖିଲି, ଲୋକମାନେ ବହୁତ ଖୁସି ହେଲେ। ଆଜି ତାଙ୍କୁ ଦିଆଗଲା ପାଣି ସୋଲାର।
ମାଇଛେଳି ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ଦାଶରଥୀ ପ୍ରଧାନ। ଆଜି ମାଇଛେଳି ପଞ୍ଚାୟତର ଭୂଇଁରଗଡ଼ି ଗ୍ରାମ 13 ନମ୍ବର ୱାର୍ଡ଼, ସେ ଗାଁରେ ଦୁଇଟି ନଳକୂପ ଅଛି। ଦୁଇଟି ନଳକୂପରୁ ଗୋଟେ ନଳକୂପ ଡ୍ୟାମେଜ୍ ଆଉ ଗୋଟାକରେ ପାଣି ଅଛି, ଯାହା ପାଣିର ନାହିଁ ନଥିଲା, ଅସୁବିଧା ଥିଲା ସେଠି। ଆଜି ଆମେ ପଞ୍ଚାୟତରୁ ଗୋଟେ ସୋଲାର ପାଣି ପମ୍ପ ଫିଟିଂ କରାଗଲା, ଯାହା ମଧ୍ୟରେ କି ଲୋକମାନେ ପାଣି ଦାଉରୁ ରକ୍ଷା ପାଇଲେ। ଲୋକମାନେ ବହୁତ ଖୁସି ଅଛନ୍ତି।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ମାନସ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।